ଲକ୍ଷ ଲକ୍ଷ ଟଙ୍କା ବାକି ରଖି ବର୍ଷ ବର୍ଷ ଧରି ସେମାନଙ୍କୁ ହଇରାଣ କରୁଛି, ଯାହାକୁ ନେଇ ଆଜି ଜଣେ ଭେଣ୍ଡର ବାଧ୍ୟ ହୋଇ ସୁଏଜ୍ ସିପିଂ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। 2017 ମସିହାଠାରୁ 2019 ମସିହା ପର୍ଯ୍ୟନ୍ତ ଭେଣ୍ଡର ଅନିଲ କୁମାର ନାୟକ ସୁଏଜ୍ ସିପିଂ କମ୍ପାନୀରେ ଆସିଥିବା ଜାହାଜରୁ ଷ୍ଟିଲ୍ କାର୍ଗୋକୁ ପ୍ୟାକିଂ ଓ ଷ୍ଟିଚିଂ କାର୍ଯ୍ୟ କରିଥିଲେ। ଏହି କାର୍ଯ୍ୟ ବାବଦରେ କମ୍ପାନୀ ଉକ୍ତ ସମୟରେ ତାଙ୍କୁ ଅଳ୍ପ ପେମେଣ୍ଟ କରିଥିବା ବେଳେ ଆଉ 72 ଲକ୍ଷ ଟଙ୍କା ତାଙ୍କର ବକେୟା ରହିଛି। ମାତ୍ର କମ୍ପାନୀ କର୍ତ୍ତୃପକ୍ଷ ତାଙ୍କର ଟଙ୍କା ଦେବା ବଦଳରେ ଦୀର୍ଘ ବର୍ଷ ହେଲା ଆଜିକାଲି କରୁଛନ୍ତି। ଫଳରେ ସେ ଷ୍ଟାଫ୍ ଓ ଶ୍ରମିକମାନଙ୍କୁ ଦରମା ଦେବାରେ ଅସୁବିଧା ହେଉଛି, ଯାହାକୁ ନେଇ ଶ୍ରୀ ନାୟକ ଆଜିଠାରୁ କମ୍ପାନୀ ସମ୍ମୁଖରେ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ଟଙ୍କା ନ ମିଳିଛି, ସେ ଧାରଣା ଜାରି ରଖିବେ ବୋଲି ପ୍ରକାଶ କରିଛନ୍ତି।
ମୁଁ ଏଇ ସିୱେଜ୍ କମ୍ପାନୀରେ 2017, 18, 19ରେ ଷ୍ଟିଲ୍ କାମରେ LSD କାମ କରୁଛି। ଏବେ ବି କାମ କଣ୍ଟିନ୍ୟୁ, ଅଲଗା କାମ ଚାଲିଛି, କିନ୍ତୁ ପେମେଣ୍ଟ ମିଳୁନାହିଁ। ବର୍ଷ ବର୍ଷ ଧରି ବାକି ପଡ଼ି ରହିଛି, ଯେଉଁଥିରେ ମୋର ଷ୍ଟାଫ୍ ପେମେଣ୍ଟ ହେଉ, ପାର୍ଟି ପେମେଣ୍ଟ ହେଉ, ନିଜେ ଚଳିବା ବି ଆଜିକା ଡେଟ୍ରେ ହେଇପାରୁନାହିଁ।
ଅନ୍ୟପକ୍ଷରେ କମ୍ପାନୀ କର୍ତ୍ତୃପକ୍ଷ କ୍ୟାମେରା ସମ୍ମୁଖରେ କିଛି କହିନଥିବା ବେଳେ ଏ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରାଯିବାକୁ ତାଙ୍କୁ ଡକାଯାଇଛି ବୋଲି ପ୍ରକାଶ କରିଛନ୍ତି। ପାରାଦୀପରୁ ମାୟାଧର ବାରିକ, ସତ୍ୟମ ଟିଭି।